ନଜର ପକାଇବା ଏକ ବଡ଼ ଖବର ଉପରେ। ଯାଜପୁର ଜିଲ୍ଲା ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପରେ ଆକ୍ରମଣ ହୋଇଛି। ଯାଜପୁରଠାରେ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମର୍ଥକମାନେ ତାଙ୍କ ଉପରେ ଆକ୍ରମଣ କରିଥିବା ନେଇ ହିମାଂଶୁ ଅଭିଯୋଗ କରିଛନ୍ତି। ଯାଜପୁର ଟାଉନ ଥାନା ବୁଢ଼ାଘାଟରେ 15ରୁ 20 ଜଣ ଯୁବକ ମାରଣାସ୍ତ୍ର ଧରି ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଏହି ଆକ୍ରମଣ ସମୟରେ ଆକ୍ରମଣକାରୀମାନେ ତାଙ୍କର ସୁନା ଚେନ୍ ଲୁଟି ନେଇଥିବା ବିଧାୟକ ହିମାଂଶୁ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ବିଧାୟକଙ୍କ ଅଭିଯୋଗ କରିଛନ୍ତି ଯେ ଆକ୍ରମଣକାରୀମାନେ ତାଙ୍କ ଗାଡ଼ିକୁ ରଡ଼ ଠେଙ୍ଗାରେ ପିଟିଥିଲେ। ଯାଜପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବୁଢ଼ା ବ୍ରିଜ ନିକଟରେ ବିରଜା ହାଟ ଘଟଣାରେ ଶତାଧିକ ସମର୍ଥକକାରୀମାନେ ରାସ୍ତା ଅବରୋଧ କରିଥିଲେ। ସେହି ସମୟରେ ବିଧାୟକ କୌଣସି କାର୍ଯ୍ୟରେ ଯାଜପୁର ଟାଉନ ଯିବା ସମୟରେ ତାଙ୍କ ଗାଡ଼ିକୁ ଅଟକାଇ ଆକ୍ରମଣ କରାଯାଇଥିଲା। ବିଧାୟକଙ୍କୁ ପିଟିବା ସହିତ ତାଙ୍କର ଚେନ୍ ମଧ୍ୟ ଛିଡ଼ାଇ ନେଇଥିଲେ। ହେଲେ ବିଧାୟକଙ୍କୁ ଗାଡ଼ିରେ ଦେଖି ଆକ୍ରମଣକାରୀମାନେ ତାଙ୍କ ଆଡ଼କୁ ମାଡ଼ି ଯାଇଥିଲେ ବୋଲି ହିମାଂଶୁ ଅଭିଯୋଗ କରିଛନ୍ତି। ଯାଜପୁର ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଯାଉଥିଲି DDMT minor mineral office କି ଗୋଟେ ମିଟିଂ ଥିଲା। ତ ରାସ୍ତା ଉପରେ ସେମାନେ କ'ଣ ଗୋଟେ ଷ୍ଟ୍ରାଇକ୍ କରିଥିଲେ ନିଆଁ ଫିଆଁ ଜାଳିକି। ତ ମୁଁ ଯେମିତି ଷ୍ଟ୍ରାଇକ୍ର ଲାଇନ୍ରେ ଛିଡ଼ା ହେଇଛି, ହଠାତ୍ ସେ ଏମିତି ପାଇଲେ, ଖବର ପାଇଲେ ମୋ ଗାଡ଼ି ଆସିଛି। ସେ ରଡ଼ ଫଡ଼ ଆଣିକି କାଚ ଫାଚ ଫଟେଇକି, ଗାଡ଼ି ପିଟାପିଟି କରିକି, ଢେଲାର ବାଡ଼ି କାଚ ଭାଙ୍ଗିକି, ମୋତେ ଧକ୍କା ରଡ଼ରେ ପିଟାପିଟି କରି ଧକ୍କା ମାରିକି, ମୋ ଚେନ୍ ଫେନ୍ ଛିଣ୍ଡେଇକି କହିଲେ, "ବବି ଦାସ ପଠେଇଛି ତୋତେ, ଏଟାକୁ ଜୀବନ ମାରିଦେବୁ। ଯାଜପୁର ଏଟାକୁ ଆଲାଉ ନୁହେଁ, ଏଟା କାହିଁ ଆସିଲା, ଏଟାକୁ ଜୀବନ ମାରିଦିଅ।" ବାଡ଼ାବାଡ଼ି କଲେ। ତାପରେ ଲୋକ ଫୋକ ଦୌଡ଼ା ଦୌଡ଼ି ଆସିକି ପଳେଇଲେ। ତାପରେ ସେପଟୁ କୁଆଡ଼େ କ'ଣ ଦୌଡ଼ା ଦୌଡ଼ି କରି ପଳେଇଛନ୍ତି। ଷ୍ଟ୍ରିକ୍ଟଲି ମୋତେ ଆସି କହିଲେ ଯେ ବବି ଦାସ ପଠେଇଛି, ଏଟାକୁ ଜୀବନ ମାରିଦିଅ, ଏଟାକୁ ଏଠି ମାରିଦିଅ, ବବି ଦାସ କହିଛି ମାରିଦିଅ। ଏମିତି ବସି ରୋଡ଼ ଉପରେ ବସିଛି ଏମିତି ଆଉ।
କଣ ପାଇଁ ଗାଡି ଏଠି ଅଟକିଥିଲା ଆପଣଙ୍କର?
ସେମାନେ ରୋଡ ଷ୍ଟ୍ରାଇକ୍ କରିଥିଲେ, କ'ଣ କୋଉ ଇସ୍ୟୁ ନେଇକି ରୋଡ ଟାୟାର ଚାଲିକି ଷ୍ଟ୍ରାଇକ୍ କରିଥିଲେ। ତ ମୁଁ ରୋଡରେ ଯେତେବେଳେ ଷ୍ଟ୍ରାଇକ୍ରେ କ୍ୟୁରେ ଥିଲା, ସେ କ୍ୟୁରେ ଛିଡ଼ା ହେଇଥିଲି। ସେ କ୍ୟୁରେ ଛିଡ଼ା ହେଲା ଭିତରେ ସେମାନେ ମୋ ଗାଡ଼ି ଆସିକି ପିଟାପିଟି କଲେ, ମୋତେ ବାଡ଼ାବାଡ଼ି କଲେ। କହିଲେ, ଏଇଟା ଯାଜପୁର ମାନା ନାହିଁ, କାହିଁକି ଏ ବବି ଦାସ ବିରୁଦ୍ଧରେ ମିଡ଼ିଆରେ ଗପିଥିଲା, ବବି ଦାସ କହିଛି ଯୋଉଠି ତାକୁ ଦେଖିବ ଯାଜପୁର ଯେତେବେଳେ ଆସିବ ପିଟିକି ମାରିଦେବ। ତ ଭାଇ କହିଛି ପିଟିକି ଏଇଟା ମାରିଦିଅ ଜଲ୍ଦି କରି। ତାପରେ ତ ପିଟା ଠିକ କାଚ ଫଟେଇଛନ୍ତି, ପଛରେ କାଚ ଭାଙ୍ଗିଛନ୍ତି, ଧକ୍କା ଫକ୍କା ମାରିଲେ, ମୋତେ ଧକ୍କା ମାରିଲେ, ମୋ ଚେନ୍ ଛିଣ୍ଡେଇ ନେଇଗଲେ, ରଡ୍ ଫଡ୍ ଧରି ଗାଡ଼ିରେ ପିଟିଲେ, ମୋତେ ଗୋଟେ ପିଟିଲେ। ଲୋକ ଏମିତି ଆସିଲେ, ଦୌଡ଼ି ପଳେଇଛନ୍ତି ଆଉ।